Reporters Today, Odisha's fastest growing web news channel.
ଏଟିଏମ୍ରେ cash ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ରାଜ୍ୟବ୍ୟାପୀ ଦେଖାଦେଇଥିବା ଆର୍ଥିକ ସଙ୍କଟ ବିରୁଦ୍ଧରେ ବିଜେଡି କରିଛି ପ୍ରତିବାଦ। ରାଜ୍ୟର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ 2 ଘଣ୍ଟା ଧରି ଧାରଣା ଦେଇଛି BJD। Bhubaneswar RBI, SBI, Allahabad Bank of India ସାମ୍ନାରେ ବିଜେଡି କର୍ମୀମାନେ ପ୍ରତିବାଦ ଜଣାଇଛନ୍ତି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପ୍ରତିବାଦ କରାଯାଇଥିଲା। ଏଟିଏମ୍ରେ କ୍ୟାସ୍ ସଙ୍କଟ ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ କେନ୍ଦ୍ର ସରକାର ହେଉଛନ୍ତି ବଳାତ୍କାରୀ, ହତ୍ୟାକାରୀ, ଅପରିଣାମଦର୍ଶୀ ସରକାର। ଆଜି ପର୍ଯ୍ୟନ୍ତ ଯାହା ବି ସିଏ ଡିସିସନ୍ ନେଇଛନ୍ତି କଣ୍ଟ୍ରି ପାଇଁ, ସବୁଯାକ ମାନେ ଭୁଲ ପ୍ରମାଣିତ ହେଇଛି। ସବୁ ଫଲ୍ଟି ପ୍ରୋଗ୍ରାମ୍ସ, ପ୍ଲାନ୍ସ କରିଛନ୍ତି। 2016 ଡିମନିଟାଇଜେସନ୍ ପରେ ଲୋକ ଠିକ୍ସେ ଛିଡ଼ା ହେଇନାହାନ୍ତି। ବର୍ତ୍ତମାନ ନୋ କ୍ୟାସ୍ର ଟ୍ୟାଗ୍ ଝୁଲେଇ ଦେଇଛନ୍ତି ସବୁ ATM ସାମ୍ନାରେ। ତ ଲୋକ ବର୍ତ୍ତମାନ ଏଇଟା ହେଉଛି ଗୋଟେ ଫେଷ୍ଟିଭ୍ ସିଜନ୍, ଏଇଟା ହେଉଛି ଗୋଟେ ୱେଡ଼ିଂ ସିଜନ୍, ଲୋକଙ୍କର ବାହାଘର ଅଛି, ଆଡ଼ମିସନ୍ ଟାଇମ୍। ବର୍ତ୍ତମାନ ପଇସା ପାଇଁ ଏତେ ହଇରାଣ ହେଉଛନ୍ତି, ଏ ଜନସାଧାରଣଙ୍କୁ ଏତେ ହଇରାଣ କରୁଛନ୍ତି। ଜନମାରଣା ନୀତି ପାଇଁ ଆମେ ଆସିକି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ସେମାନେ ଏଇ ଜିନିଷକୁ ପ୍ରତ୍ୟାଖ୍ୟାନ ନ କରନ୍ତି, ତାହେଲେ ଆମେ ଆଗକୁ ଆହୁରି ଏଇଟା ତୀବ୍ର ରୂପ ନେବ। ଆମେ ଆଗକୁ ଏଇଟା ଖାଲି ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇଠି ବ୍ୟାଙ୍କ ସାମ୍ନାରେ, ATM ସାମ୍ନାରେ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ଯଦି ଏଇଟାକୁ ସେମାନେ କନସିଡର ନ କରନ୍ତି, ତାହେଲେ ପୁରା ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ।
ଆଜି ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ବ୍ୟାଙ୍କ ଆଗରେ ଆମର ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା ବସି। ତାର କାରଣ ହେଉଛି ବିମୁଦ୍ରାକରଣ ହେଲା। ମୋଦି ସରକାର ବିମୁଦ୍ରାକରଣରେ କହିଲେ ଯେ ସାଧାରଣ ଲୋକଙ୍କ ପାଇଁ ବିମୁଦ୍ରାକରଣ ପୁରା ଆବଶ୍ୟକତା ଅଛି। ସେତେବେଳେ ଲୋକମାନଙ୍କୁ ପଇସା ଉଠାଇବା ପାଇଁ ସୁଯୋଗ ଦେଲେନି, ଲିମିଟ୍ କରିଦେଲେ ଗୋଟେ। ଏବେ କ'ଣ ହେଇଛି ନା ସବୁ ଧଳା ଧନ ବିଦେଶ ପଳେଇଲା, କଳା ଧନ ଆସିବା କଥା ଛାଡ଼ନ୍ତୁ। ଏବଂ ସାଧାରଣ ଲୋକ ଯେଉଁମାନେ ପଇସା ରଖିଥିଲେ ସେମାନେ ଆଉ ପଇସା ଉଠାଇ ପାରୁନାହାନ୍ତି। ଯେଉଁମାନେ ATMରୁ ପଇସା ଉଠାନ୍ତି, ନିଜ ଦୈନିକ ଗୁଜୁରାଣ ମେଣ୍ଟାନ୍ତି ସାଧାରଣ ଲୋକ। ତେଣୁ ବ୍ୟାଙ୍କରେ ଆମେ ନିଜେ ରଖିଥିବା ପଇସାଟି ଆମେ ବି ଆଜି ଉଠାଇ ପାରୁନେ। ସାଧାରଣ ଲୋକ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଯେଉଁ ଅର୍ଥନୈତିକ କୁପରିଚାଳନା କେନ୍ଦ୍ର ସରକାରର, ମୋଦି ସରକାରର, ଏଇଟା ସାଧାରଣ ଲୋକଙ୍କ ତେଲ ଲୁଣକୁ ବହୁତ ବାଧିଛି। ତାଙ୍କ ପାଇଁ ଗୋଟେ ସେମାନେ ସବୁଦିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି।
ବିମୁଦ୍ରୀକରଣ ପରେ ଭାରତବର୍ଷର ସାଧାରଣ ଜନତା, କୃଷକ, ଛାତ୍ର, ମହିଳା ଏବଂ ବିଶେଷ କରି SHG ଗ୍ରୁପର ମାଆମାନେ କିଭଳି ଭାବରେ ଅସୁବିଧାରେ ପଡ଼ିଛନ୍ତି ଏବଂ କିନ୍ତୁ ବର୍ତ୍ତମାନ ଆଉ ସେ ଅବସ୍ଥାରୁ ନ ସୁଧୁରିକି ବର୍ତ୍ତମାନ ଆଉ ଗୋଟିଏ ଅନଡିକ୍ଲାର୍ଡ ଫାଇନାନ୍ସିଆଲ ଏମର୍ଜେନ୍ସି ଜନସାଧାରଣ ଉପରେ ଲଦି ଦିଆଯାଇଛି। ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଭାବରେ ମାର୍କେଟରୁ ଗାୟବ, ATMରେ ଟଙ୍କା ମଧ୍ୟ ଆଭେଲେବୁଲ୍ ହେଉନି ଏବଂ ଯେଉଁ ନୂଆ ନୋଟ୍ ଗୁଡ଼ିକ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ପ୍ରଚଳନ କରିଛି, ସେଥିରେ ATMରେ ସେଥିପାଇଁ ଟ୍ରେ ନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁ ଜନସାଧାରଣ ନିଜ ଯେଉଁ ଟଙ୍କା ବ୍ୟାଙ୍କରେ ରଖିଥିଲେ, ସେ ଟଙ୍କା ବର୍ତ୍ତମାନ ATMରୁ ପାଉନାହାନ୍ତି କି ବ୍ୟାଙ୍କରୁ ପାଉନାହାନ୍ତି। ନୀରବ ମୋଦି ଭଳିକା ଲୁଟେରାମାନେ ଯେତେବେଳେ ହଜାର ହଜାର କୋଟି ଟଙ୍କା ନେଇ ବିଦେଶକୁ ଚାଲି ଯାଇଛନ୍ତି ଏବଂ ଯେଉଁ ସରକାର ଭାରତବର୍ଷର ଜନସାଧାରଣଙ୍କୁ ଆଛେ ଦିନ କଥା କହିଥିଲା, ଆଜି ସେ ଆଛେ ଦିନ ସମସ୍ତେ ଅନୁଭବ କରୁଛନ୍ତି ଯେ କିଭଳି ଭାବରେ ସାଧାରଣ ଜନତାଙ୍କ ଟଙ୍କା ବ୍ୟାଙ୍କରୁ ଲୁଟ୍ ହେଉଛି ଏବଂ ନୀରବ ମୋଦି ଭଳିକା PNBରୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କିଭଳି ଭାବରେ ଲୁଟ୍ ହେଉଛି, ତାକୁ ସମସ୍ତେ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଆମେ ଓଡ଼ିଶାର 30ଟି ଜିଲ୍ଲା ଏବଂ ସମସ୍ତ ସଦର ମହକୁମାରେ ଆଜି ପ୍ରତିବାଦ କରୁଛୁ ଆମେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବ୍ୟାଙ୍କ ଅଧିକାରୀମାନଙ୍କୁ ନିବେଦନ କରିବୁ ଯେ ଏ ଅବସ୍ଥା କିଭଳି ଭାବରେ ସୁଧୁରିବ।